ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ମାଡ଼ି ଆସୁଛି ସାମୁଦ୍ରିକ ବାତ୍ୟା ଅମ୍ଫାନ। ଧୀରେ ଧୀରେ ଏହା ମହାବାତ୍ୟାର ରୂପ ନେଉଥିବା ପ୍ରକାଶ କରିଛି ପାଣିପାଗ ବିଭାଗ। ଏହି ମହାବାତ୍ୟାର ପ୍ରଭାବ ମୟୁରଭଞ୍ଜ ଜିଲ୍ଲାରେ ମଧ୍ୟ ବହୁଳ ମାତ୍ରାରେ ଦେଖିବାକୁ ମିଳିବ ବୋଲି ପୂର୍ବାନୁମାନ କରି ସୂଚନା ଦେଇଛି ପାଣିପାଗ ବିଭାଗ।
ଜିଲ୍ଲାବାସୀଙ୍କୁ କହିବାକୁ ଗଲେ, ଓଡ଼ିଶାରେ ଯେତେବେଳେ ବିପଦ ଆସେ, ସମସ୍ତେ ଓଡ଼ିଶା ସରକାର ସବୁ ଅନ୍ୟ ଜାଗାରେ ବି ପ୍ରଶଂସିତ ହେଇଛନ୍ତି ଏବଂ ଆମେ ମଧ୍ୟ ଆମ ଜିଲ୍ଲା ତରଫରୁ ଆମ ଜିଲ୍ଲାର ଜିଲ୍ଲାବାସୀଙ୍କ ପାଇଁ ଆମେ ତାଙ୍କ ପାଇଁ ପ୍ରସ୍ତୁତ ହେଇକି ରହିଛୁ, ଯେମିତି ତାଙ୍କର କୌଣସି ଅସୁବିଧା ନ ହୁଏ, ତାଙ୍କର କୌଣସି ବିପଦ ନ କୁ ଆମେ କେମିତି ଫେସ୍ କରିବୁ ତାଙ୍କ ସାମ୍ନାରେ ଆମେ ଛିଡ଼ା ହେଇକି, ସେଥିପାଇଁ ଆମେ ପୂର୍ଣ୍ଣ ପ୍ରସ୍ତୁତ ଅଛୁ।
ଏହାର ମୁକାବିଲା କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯିବା ସହ ସମସ୍ତ ପୂର୍ବ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।